ପୋଲିସ ଡିଜି ଚୟନ ପାଇଁ ଆଜିର ତାରିଖ ହେଉଛି ଗୁରୁତ୍ୱପୂର୍ଣ୍ଣ। ନୂଆ ଡିଜି ଚୟନ ପାଇଁ ଆଜି ବସୁଛି ୟୁପିଏସସିର ଗୁରୁତ୍ୱପୂର୍ଣ୍ଣ ଏ ବୈଠକ। ଆଉ ଏହି ବୈଠକରେ ହିଁ କେଉଁ ତିନି ପ୍ରସ୍ତାବିତ ନାଁ ଉପରେ ମୋହର ବାଜୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ପୁଣି ସେହି ତାଲିକାରୁ ସରକାର କାହାକୁ ନୂଆ ଡିଜିପି କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ପଡ଼ିବ। ସେପଟେ ଆଜି ମଧ୍ୟ ସୁପ୍ରିମକୋର୍ଟରେ ଏହା ଉପରେ ଶୁଣାଣି ହେବ। ସାମାଜିକ କର୍ମୀ ଜୟନ୍ତ ଦାସ ଏହି ପିଆଇଏଲ୍ ଦାଖଲ କରିଛନ୍ତି, ଯାହା ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବା ନେଇ ତାଲିକାଭୁକ୍ତ ହୋଇଛି। ଡିଜିପି ପାଇଁ କିଛି ଆଇପିଏସ୍ ଅଧିକାରୀଙ୍କ ଯୋଗ୍ୟତା ନଥାଇ ମଧ୍ୟ ଓଡ଼ିଶା ସରକାର ସେମାନଙ୍କୁ ଡିଜିପି ରାଙ୍କକୁ ଆଣି ସେମାନଙ୍କ ନାଁ ସିଲେକ୍ସନ ପ୍ୟାନେଲରେ ରଖାଯାଇଥିବା ନେଇ ପିଆଇଏଲ୍ରେ ଏଏସ୍ଏ ଦର୍ଶାଇଛନ୍ତି। ତେଣୁ ସୁପ୍ରିମକୋର୍ଟ ଏହା ଉପରେ କି ଟିପ୍ପଣୀ ରଖୁଛନ୍ତି, ତା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ। ବର୍ତ୍ତମାନ ଡିଜିପି ୱାଇଭି ଖୁରାନିଆଙ୍କର କାର୍ଯ୍ୟକାଳ ଅଗଷ୍ଟ 16 ଯେହେତୁ ସରୁଛି, ତେଣୁ ତା ପୂର୍ବରୁ ରାଜ୍ୟ ସରକାର ନୂଆ ଡିଜିପିଙ୍କ ନାଁ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ଶବନମ ମାଦେନୀ ଆମ ସହିତ ଚିଫ୍ ରିପୋର୍ଟର ଦିଲ୍ଲୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଶବନମ, ଆଜିର ତାରିଖ ବା ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। କିଏ ହେବେ ନୂଆ ଡିଜିପି? ଗୋଟେ ପଟେ ଇଏ ବୈଠକ ବସିବାକୁ ଯାଉଛି, ଅନ୍ୟପଟେ ସୁପ୍ରିମକୋର୍ଟରେ ଶୁଣାଣି ରହିଛି। କେତେବେଳେ ଏ ଶୁଣାଣି ଆରମ୍ଭ ହେବ? ଅପଡେଟ୍ ଖବର ଶବନମ, କ'ଣ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଡିଜିପି ଚୟନକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି ତାର ଆଜି କିଛି ସମାଧାନ ହେବାର ଆଶା ଦେଖାଯାଇଛି। କାରଣ 13 ତାରିଖରେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ରହୁଛି ଦୁଇଟି ଦୃଷ୍ଟିକୋଣରୁ। କାରଣ ପ୍ରଥମେ ତ ୟୁପିଏସ୍ସିର ଆଜି ବୈଠକ ରହିଛି। ସୂଚନା ମିଳୁଛି ଯେ 11ଟା ବେଳେ ଏହି ବୈଠକ ଅନୁଷ୍ଠିତ ହେବ ୟୁପିଏସ୍ସି ଭବନରେ ଏବଂ ଦ୍ୱିତୀୟତଃ ଆଜି ସୁପ୍ରିମକୋର୍ଟରେ ଏହାକୁ ନେଇକି ଯେଉଁ ଜନସ୍ୱାର୍ଥ ମାମଲା ଆସିଛି ତାର ମଧ୍ୟ ଶୁଣାଣି ରହିଛି। ସୁପ୍ରିମକୋର୍ଟର କୋର୍ଟ ନମ୍ବର 1, ଯୋଉଟାକି ପ୍ରଧାନ ବିଚାରପତିଙ୍କର କୋର୍ଟ ରହୁଛି, ସେଇ କୋର୍ଟରେ ତିନି ଜଣ ଖଣ୍ଡପୀଠରେ, ତିନି ଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି ରହିବ। ଆଇଟମ ନମ୍ବର 26 ରହିଛି। ଆଶା କରାଯାଉଛି ଯେ 12ଟା ପରେ ଏହି ମାମଲାର ଶୁଣାଣି କୋର୍ଟ କରିବେ। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ମାମଲା ରହୁଛି, ଯୋଉଟାରେ କି ଜନସ୍ୱାର୍ଥରେ ସେ ଦର୍ଶାଇଛନ୍ତି ଯେ ସୁପ୍ରିମକୋର୍ଟର ଯୋଉ ଆଦେଶ ଥିଲା 2022ର, ସେ ଆଦେଶକୁ କୋଉଠି ନା କୋଉଠି ଏଇ ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ତାର ଖନନ କରୁଛି। ତେଣୁକରି ତାକୁ ବିରୋଧ କରିକି ଏଇ ଆଜି କୋର୍ଟରେ ଶୁଣାଣି ହେବ। ଅନ୍ୟପଟେ ୟୁପିଏସ୍ସିରେ ମଧ୍ୟ ଆଜି ଆଲୋଚନା କରାଯିବ। ସେଥିପାଇଁ ବୋଲି ଓଡ଼ିଶାର ଚିଫ୍ ସେକ୍ରେଟାରୀ ଆସିକି ଏଠାରେ ପହଞ୍ଚିଛନ୍ତି ଏବଂ ଆଉ ମାତ୍ର 2 ଦିନ ପରେ, 16 ତାରିଖ ଦିନ ପରେ ବର୍ତ୍ତମାନର ଯେଉଁ ଡିଜି ରହିଛନ୍ତି ତାଙ୍କର କାର୍ଯ୍ୟକାଳ ମଧ୍ୟ ସମାପ୍ତ ରହୁଛି ଏବଂ କିଏ ଓଡ଼ିଶାର ଡିଜି ହେବ ତାକୁ ନେଇକି ଯେଉଁ 2-3 ଦିନ ହେଲାଣି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି, ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି ଏହାକୁ ନେଇକି। ଆଶା କରାଯାଉଛି ଯେ ଏଇ ଚର୍ଚ୍ଚାକୁ ଆଜି କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିବାର ସମ୍ଭାବନା ରହିଛି।
ବହୁତ ଶୀଘ୍ର ଇଏ ଗୋଟେ ପ୍ରକାର ଶେଷ ହେବ ନିହାତି ଭାବେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି।
କାରଣ ଦ୍ୱିତୀୟ
ଶବନମ ମାଦେନୀ ଆମ ସହିତ ସିଧାସଳଖ ଯୋଡ଼ିଥିଲେ, ଚିଫ୍ ରିପୋର୍ଟର ଦିଲ୍ଲୀରୁ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।